ଏଇଟା ନିଶ୍ଚୟ ଯେ ପିଣ୍ଟୁ ଯେଉଁ ଆଜି ନାହାନ୍ତି, ଆମକୁ ଛାଡ଼ିକି ଚାଲିଗଲେ, ସେଇଟା ନିଶ୍ଚୟ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି। ଏଇଟା ବିଲକୁଲ ବି ପିଣ୍ଟୁର ବୟସ ନୁହେଁ ଯିବା ପାଇଁ। ମାନେ ମୁଁ ମୋର ପର୍ସନାଲ କଥା କହିବି ଯେ ମୁଁ ଡେ ୱାନ୍ରୁ ଅନେକ ଦିନ, 15 ବର୍ଷ ହେଲାଣି ପିଣ୍ଟୁଙ୍କୁ ଜାଣିଛୁ। ଆମେ ଅନେକ ଗୁଡ଼ିଏ କାମ ମୁଁ ଏକାଠି କରିଛି, ଟେଲିଭିଜନଠୁ ନେଇକି ସିନେମା ପର୍ଯ୍ୟନ୍ତ, କାରଣ ଆମର ହିଁ ସମସାମୟିକ କହିହେବ। କିନ୍ତୁ ମାନେ ତାକୁ ଅନ୍ ସ୍କ୍ରିନ୍ ଏବଂ ଅଫ୍ ସ୍କ୍ରିନ୍ ମାନେ ବହୁତ ହି ଦିଲଦାରିଆ ଗୋଟେ ମାନେ ପିଣ୍ଟୁଙ୍କ ଆବଭାବ ଆଉ ମାନେ ବଣ୍ଡଲ ଅଫ୍ ଏନର୍ଜି। ତାଙ୍କର ଏନର୍ଜି ସହିତ ମ୍ୟାଚ୍ କରିବା ଅନ୍ ସ୍କ୍ରିନ୍ ବି ମାନେ ଗୋଟେ ବହୁତ ଭଲ ଲାଗେ। ଆଜ୍ ଏ କୋ ଆର୍ଟିଷ୍ଟ ତ ବହୁତ ଭଲ ଲାଗେ ଯେତେବେଳେ ସେ ତାଙ୍କ ସହିତ କୌଣସି କାମ କରିବ। And beautiful sense of humour, ସବୁବେଳେ ମାନେ ହସୁଥାନ୍ତି ଏବଂ ହସଉଥାନ୍ତି, ମଜା ମସ୍ତି। କିନ୍ତୁ ସେ ମଜା ମସ୍ତି ଭିତରେ ଜିନିଷ ଆଜି ଏମିତି ଘଟଣା ଶୁଣିବାକୁ ପଡ଼ିବ, ତେଣୁ ବହୁତ ହି ଖରାପ ଲାଗୁଛି। ଇଟ୍ ଇଜ୍ ଅ ଅଲଦୋ ଆମେ ସମସ୍ତେ ଗେସ୍ କରୁଥିଲେ, କାରଣ ଏତେ ଦିନ ଧରିକି ଦେହ ଖରାପ ଥିଲା। ଆମେ ସମସ୍ତେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା ମଧ୍ୟ କଲୁ, ମାନେ ନିଜ ନିଜ ହିସାବରେ ତାଙ୍କୁ ମାନେ କେମିତି ସେ ସମସ୍ତେ କାମନା ହିଁ କରୁଥିଲେ ଯେ ସୁସ୍ଥ ହେଇକି ଫେରନ୍ତୁ, but that didn't happen and feeling very sorry, very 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 sorry.
Madam, ଶେଷ ଥର ପାଇଁ କେବେ କଥା ହେଇଥିଲେ ତାଙ୍କ ସହିତ?
ପିଣ୍ଟୁଙ୍କ ସହିତ ମୁଁ ଲାଷ୍ଟ କଥା ହେଇଥିଲି, କାରଣ ମାନେ ମୁଁ ଯେମିତି କହିଲି, ପିଣ୍ଟୁଙ୍କ ସହିତ ଖାଲି ଟେଲିଭିଜନ ନୁହେଁ, ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଆମେ ଅନେକ ଗୁଡ଼ିଏ କ୍ୟାମ୍ପେନିଂ ଏକାଠି କରୁଥିଲୁ ଲଙ୍ଗ ବ୍ୟାକ୍। ତା ସହିତ ବି ଏବେ ଲାଷ୍ଟ ଆମର ଗୋଟେ ପ୍ରୋଗ୍ରାମ ହେଇଥିଲା, ଗୋଟେ ଆସୋସିଏସନର ମାନେ ଗୋଟେ ସମ୍ ଫଙ୍କସନ୍ ହେଇଥିଲା, ସେଇଠି ଦେଖା ହେଇଥିଲା। ଆଉ ଅଳ୍ପ ସମୟ ପାଇଁ ଦେଖା ହେଇଥିଲା, କାରଣ ସେଥିରେ ମୁଁ ଅନ୍ ସ୍କ୍ରିନ୍ କାମ କରୁଥିଲି, ମାନେ ଅନ୍ ଷ୍ଟେଜ୍, ଆଣ୍ଡ ଅଳ୍ପ ସମୟ ଦେଖା ହେଇଥିଲା ଏବଂ ଦୁଃଖ ଲାଗୁଛି, ଆଉ ବେଶୀ କଥାବାର୍ତ୍ତା ହେଇପାରିନଥିଲା ବ୍ୟସ୍ତତା ଭିତରେ, ଆଉ ମାନେ କୋଉଠି ଆଉ ଭେଟ ହେଇପାରିନି। କିନ୍ତୁ ତାପରେ ଆମେ ତ ଶୁଣୁଥିଲୁ, we are in touch, ମାନେ ଅନ୍ୟାନ୍ୟ ଆମ ଆସୋସିଏସନ୍ ଥ୍ରୁରେ। ଆଣ୍ଡ ଶେଷରେ ଏଇଟା ଭାବୁଥିଲୁ ସେ ସେଲ୍ ଥ୍ରୁ କରିଯିବ, ସେ ବଞ୍ଚିଯିବ ଏବଂ ଆହୁରି ଭଲ କାମ କରିବ, କିନ୍ତୁ that didn't happen. Actually ସେମିତି ବହୁତ ଗୁଡ଼ିଏ ମେମୋରି ଅଛି, କାରଣ କିନ୍ତୁ ଓଭରଅଲ୍ ମେମୋରି ମୁଁ ଯେମିତି କହିଲି, ମୁଁ ଅନେକ ଗୁଡ଼ିଏ ରିଆଲିଟି ଶୋଜ୍ ତାଙ୍କ ସହିତ କରିଛୁ, ଆମେ ଏକାଠି ବସିଛୁ। ମାନେ I remember ସେ ଏତେ, ମୁଁ ଜାଣିନି ଘଟଣାଟା ଏମିତି କହିବା କଥା କି ନେଇ, ସେ ବହୁତ ପ୍ରାଙ୍କ କରେ ପିଣ୍ଟୁ ନନ୍ଦ, ମାନେ କୋ ଆର୍ଟିଷ୍ଟ ହେଲେ କିମ୍ବା ଆମର ସେଟ୍ରେ ଯିଏ ବି ଥାନ୍ତି, ତାଙ୍କ ସହ ବହୁତ ପ୍ରାଙ୍କ କରନ୍ତି। ଆମେ ଗୋଟେ ଚ୍ୟାନେଲର ଗୋଟେ ରିଆଲିଟି ଶୋରେ ବସିଥିଲୁ, ମୁଁ, ଶ୍ରୀତମ ଏବଂ ପିଣ୍ଟୁ ନନ୍ଦ କଣ୍ଟିନ୍ୟୁଅସଲି। ତ ମୁଁ ମାନେ ଧର କିଛି ଆମେ ଖାଇବା ଜିନିଷ, ଧର ସ୍ପେଶାଲି ମୁଁ ବୁଟ ଚଣା ନେଇକି ଯାଏ ସେଟ୍କୁ, ସେ ଡବା ଲୁଚେଇ ଦେଇଥିବ କିମ୍ବା ସେଠୁ ଖାଇ ଦେଇଥିବ, ଆମେ ଗଲାବେଳକୁ ସେଟା ନଥାଏ। ଏବଂ ତାପରେ ହଠାତ୍ ଗୋଟେ ମାନେ ସର୍ଟ ଚାଲିଯାଏ, ତ ଆମ ରିଆକ୍ସନ୍ ଅଲଗା ଆସେ, ଆରେ ଏଇଟା କୁଆଡ଼େ ଗଲା ଏମିତି। ତ ସେଠୁ ପିଣ୍ଟୁ ତାର ମାନେ ଯୋଉ କହନ୍ତି ମାନେ ରାତି ହୋଲ୍ ନାଇଟ୍ ସୁଟିଂ ଭିତରେ ଏଇ ଛୋଟ ଛୋଟ ମଜା ଗୁଡ଼ାକ ତମକୁ ମାନେ ଆମକୁ ଗୋଟେ ନୂଆ ଉର୍ଜା ଦିଏ ଏବଂ କୋ ଆର୍ଟିଷ୍ଟକୁ ସେ ପେପ୍ ଅପ୍ କରିବା, ସେ ସବୁ ଜିନିଷରେ ସେ ଗୋଟେ ମାହିର ଥିଲା। ଆଉ ମାନେ ବହୁତ ଛୋଟ କହିଲେ ଗୋଟେ ଓଭରଅଲ୍ ଯଦି ପିଣ୍ଟୁ ନନ୍ଦକୁ ଆମେ ମନେ ପକେଇବା, ତ ଗୋଟେ ମାନେ ଯୋଉ କହନ୍ତି ଗୋଟେ ଏମିତି ଲୋକ ଯିଏକି ନିଜେ ବି ସବୁବେଳେ ଖୁସି ମିଜାଜ ଏବଂ ପାଖ ଲୋକକୁ ମଧ୍ୟ କେବେ ସେ ଦୁଃଖରେ ରହିବାକୁ ଦବନି, ସେ ସେମିତି ପେପ୍ ଅପ୍ କରିକି ତାକୁ ମଧ୍ୟ ହସିବାକୁ ବାଧ୍ୟ କରିବ। ତ ମାନେ ଗୋଟେ ବଢିଆ ପର୍ସନାଲିଟି କହିବାକୁ ଗଲେ। I don't know, but ଶୁଣିକି ନା ଆମେ କହନ୍ତି ଯେତେ ମେଣ୍ଟାଲି ପ୍ରିପେୟାର ହେଲେ ମଧ୍ୟ you really feel very bad, କାରଣ I don't know, ମୋତେ ବହୁତ ମୁଁ ଭାବୁଥିଲି ଯେ ଆମେ ବୋଧେ ପିଣ୍ଟୁ ନନ୍ଦର ଦେହ ଖରାପ ବୋଲି ଶୁଣିଲା ପରେ ଚାଲିଯିବ, କିଏ କହୁଥିଲେ, କିଏ କହୁଥିଲେ ଚାଲିବନି, କିନ୍ତୁ ଗୋଟେ ଆଶା ଥିଲା because I always used to admire him. ମୁଁ ସବୁବେଳେ ତାକୁ କହିଛି, "You such a good talent, you such a good talent." ମାନେ he was so easy on camera, very easy on camera. କିନ୍ତୁ ଖରାପ ଲାଗୁଛି ଯେ ଇଣ୍ଡଷ୍ଟ୍ରିର ଗୋଟେ ଭଲ ଭଲ ହୀରା ଗୁଡ଼ିକ, ମାନେ when it comes to talent, ବେଳେବେଳେ ଲୋକ ମିସଗାଇଡ୍ ବି ହେଇଯାଆନ୍ତି। ଆଉ କିନ୍ତୁ ଏମିତି ନେଇ ଭାଗ୍ୟ ଉପରେ ବି ଡିପେଣ୍ଡ କରେ ବହୁତ ଜିନିଷ, ତେଣୁ ଦୁର୍ଭାଗ୍ୟ ଏଇଟା।